ବନ୍ଧୁଗଣ, ମଣିଷ ହେଉଛି ଏକ ଏମିତି ପ୍ରାଣୀ ଯିଏକି ନିଜର ଅନ୍ତିମ ସମୟ ପର୍ଯ୍ୟନ୍ତ କିଛି ନା କିଛି ଇଚ୍ଛା ପୂରଣ କରିବାର ଆଶା ରଖିଥାଏ। ଛୋଟବେଳଠାରୁ ଆରମ୍ଭ କରି ବଡ଼ ହେବା ପର୍ଯ୍ୟନ୍ତ ଅନେକ ଲୋକଙ୍କ ମନରେ ଅନେକ କିଛି ଆଶା ପୂରଣ କରିବାର ଥାଏ। ଯାହା ସବୁ ପୂରଣ କରିବାକୁ ହେଲେ ଆମକୁ ଟଙ୍କାର ଆବଶ୍ୟକତା ପଡ଼ିଥାଏ, ଆଉ ଏହି ଟଙ୍କାକୁ ପାଇବାକୁ ହେଲେ ଆମକୁ ରୋଜଗାର ମଧ୍ୟ କରିବାକୁ ପଡ଼ିଥାଏ। ହେଲେ ଅନେକ ଲୋକ କଠିନ ପରିଶ୍ରମ କରି ମଧ୍ୟ ନିଜର ଇଚ୍ଛାକୁ ପୂରଣ କରିବାରେ ଅସଫଳ ହୋଇଥାନ୍ତି। ହେଲେ ନିଜର କଠିନ ପରିଶ୍ରମ ସହ ଯଦି ଆମେ ବାସ୍ତୁଶାସ୍ତ୍ରର କିଛି ନିୟମକୁ ମାନି ଚଳିବା, ତେବେ ବେଳେବେଳେ ଆମ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। କାରଣ ମଣିଷର କଠିନ ପରିଶ୍ରମ ସହ ତାର ଭଲ ଭାଗ୍ୟ ରହିଥିବା ଦରକାର। ସେଥିପାଇଁ ଆଜି ଆମେ ଆପଣଙ୍କୁ କିଛି ଦୌଡ଼ୁଥିବା ଘୋଡ଼ାର ଟିପ୍ସ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ଆପଣଙ୍କ ଜୀବନରେ ସଫଳତା ଆଡ଼କୁ ନେଇଯିବ। ଯଦି ଆପଣ ଘରେ ଦୌଡ଼ୁଥିବା ଘୋଡ଼ାର ଚିତ୍ର ଆଣି ଲଗାଇବେ, ତେବେ ଏହା ଆପଣଙ୍କ କାମର ଗତିକୁ ଧୀରେ ଧୀରେ ବଢ଼ାଇବ। ଦୌଡ଼ୁଥିବା ଘୋଡ଼ାକୁ ସଫଳତା, ଉନ୍ନତି, ତେଜ ଓ ତାକତର ପ୍ରତୀକ ବୋଲି ମାନାଯାଏ। ଶାସ୍ତ୍ର ଅନୁସାରେ ସାତ ଅଙ୍କଟି ସାର୍ବଭୌମିକ ଓ ପ୍ରାକୃତିକ ହୋଇଥାଏ। ଏହାଛଡ଼ା ସପ୍ତ ଋଷି, ଇନ୍ଦ୍ରଧନୁରେ ସାତ ରଙ୍ଗ ଏବଂ ବାହାଘରରେ ସପ୍ତ ଫେରା ମାନେ ସାତ ଥର ଘୂରିବା, ଏହା ମଧ୍ୟ ସାତ ଅଙ୍କରେ ରହିଅଛି। ସେଥିପାଇଁ ସାତ ଘୋଡ଼ାର ଚିତ୍ର ଆଣି ଲଗାଇଲେ ବହୁତ ଶୁଭ ହୋଇଥାଏ। ଯଦି ଆପଣ ଆପଣଙ୍କର ଅଫିସର ପ୍ରଗତି ବଢ଼ାଇବାକୁ ଚାହୁଁଛନ୍ତି, ତେବେ ସାତ ଘୋଡ଼ାର ଚିତ୍ର ଆଣି ଅଫିସର ଚାମ୍ବରରେ ଦକ୍ଷିଣ ଦିଗରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ନକାରାତ୍ମକ ଶକ୍ତି ମଧ୍ୟ ନାଶ ହୋଇଥାଏ। ଏହାଛଡ଼ା ଯଦି ଆପଣ କରଜ ସମସ୍ୟାରେ ଚିନ୍ତିତ ଅଛନ୍ତି, ତେବେ ଘର ବା ଅଫିସର ଉତ୍ତର ପଶ୍ଚିମ ଦିଗରେ ଆର୍ଟିଫିସିଆଲ ଘୋଡ଼ା ଯୋଡ଼ା ଆଣି ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ୟା ସମାଧାନ ହେବ। ତେବେ ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।